କ୍ଷମତା ପାଇଁ ଜଣେ ବରିଷ୍ଠ ରାଜନେତା ନିଜ ଇଜ୍ଜତକୁ କେମିତି ବିକ୍ରି କରନ୍ତି, ତାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ପରମ ବିହାରୀ ନୀତିଶ କୁମାର। ସେ କ୍ଷମତା ପାଇଁ ଏଭଳି ବିଶ୍ୱାସଘାତକ ତଥା ସୁବିଧାବାଦୀ ଚରିତ୍ରଙ୍କୁ ପୁନର୍ବାର କୋଳାଇବା ବିଜେପିର ଆଦର୍ଶ ଓ ଗାରିମାକୁ କଳୁଷିତ କରୁଛି। ଭାରତବର୍ଷରେ ଏଭଳି ରାଜନୀତି ଓ ଚରିତ୍ର ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି। ନୀତି ଓ ଆଦର୍ଶର ସଂହାର ଲୀଳା କୋଟି କୋଟି ଭାରତୀୟଙ୍କୁ ଲଜ୍ଜିତ କରିଛି। ଏଭଳି ରାଜନୀତି ଓ ଏଭଳି ରାଜନେତାଙ୍କ ପ୍ରତି ସାଧାରଣ ଲୋକଙ୍କ ମନରେ ଘୃଣା ଭାବ ସୃଷ୍ଟି ହୋଇଛି।
हाँ, ऐसी चुनौतियाँ बराबर आई हैं, कई बार आई हैं और उस चुनौतियों का सामना हम लोगों ने, सब लोगों ने किया है। यहाँ विपक्ष पूरी तरह से मजबूत है। आरजेडी, कांग्रेस और वामपंथी सभी लोग एक साथ हम लोग मिलकर इस चुनौती का सामना करेंगे और हमको लगता है कि बिहार की जनता इस बार कम से कम नीतीश कुमार को माफ़ नहीं करेगी।
ଜାତୀୟ ରାଜନୀତିରେ ହଟଚମଟ ସୃଷ୍ଟି କରିଥିବା ବିହାର ରାଜନୀତିରେ ପଟ ପରିବର୍ତ୍ତନ ପ୍ରକ୍ରିୟା ଶନିବାର ଆରମ୍ଭ ହୋଇଥିଲା। 72 ବର୍ଷୀୟ ନୀତିଶ କୁମାର ଆଜି ସକାଳେ ସମର୍ଥକଙ୍କ ସହ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ମହାଗଠବନ୍ଧନ ପରିତ୍ୟାଗ କରି ସେ ଏନ୍ଡିଏରେ ପୁନର୍ବାର ସାମିଲ ହୋଇଥିଲେ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ନୀତିଶଙ୍କ ସମର୍ଥନରେ ବିଜେପି ବିଧାୟକମାନଙ୍କ ଦସ୍ତଖତ ସମ୍ବଳିତ ପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଥିଲା। ବିହାରରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 122 ଥିଲାବେଳେ ନୀତିଶ କୁମାରଙ୍କ ପ୍ରତି 128 ବିଧାୟକଙ୍କ ସମର୍ଥନ ଯୋଗାଡ଼ ହୋଇଥିଲା। ରାଜ୍ୟପାଳ ନୀତିଶ କୁମାରଙ୍କୁ ସରକାର ଗଠନ ଲାଗି ଆମନ୍ତ୍ରଣ ଜଣାଇ ଔପଚାରିକତା ପୂରଣ କରିଥିଲେ। ତେବେ ଆଜି ଅପରାହ୍ନ 5ଟାରେ ରାଜଭବନରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଥିଲା। ନୀତିଶ କୁମାର ନବମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଏଥିସହ ସମ୍ରାଟ ଚୌଧୁରୀ, ବିଜୟ ସିହ୍ନା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ସେହିଭଳି କ୍ୟାବିନେଟ୍ ମନ୍ତ୍ରୀ ଭାବେ ପ୍ରେମ କୁମାର, ଶ୍ରବଣ କୁମାର, ସନ୍ତୋଷ କୁମାର ସୁମନ, ବିଜେନ୍ଦ୍ର ଯାଦବ ଓ ସୁମିତ କୁମାର ସିଂ ଶପଥ ନେଇଛନ୍ତି। ବିହାରରେ ଏନ୍ଡିଏ ଜେଡିୟୁର ମେଣ୍ଟ ସରକାର ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ନୀତିଶଙ୍କୁ ଶୁଭକାମନା ଜଣାଇ ବିହାରର ଉନ୍ନତି ଓ ଲୋକଙ୍କ ଆଶା ପୂରଣ କରିବାରେ ସରକାର କିଛି ଦ୍ୱିଧା ରଖିବେନି ବୋଲି କହିଛନ୍ତି। ତେବେ ପରିବର୍ତ୍ତିତ ରାଜନୈତିକ ପାଣିପାଗ ଦେଖି ମେଣ୍ଟ ବଦଳାଇବା କ୍ଷେତ୍ରରେ ନୀତିଶ କୁମାର ସବୁ ରେକର୍ଡ ଭାଙ୍ଗି ଦେଇଛନ୍ତି। ଏଥରକୁ ମିଶାଇ ସେ ଷଷ୍ଠ ଥର ପାଇଁ ମେଣ୍ଟ ବଦଳାଇଛନ୍ତି। ଏହା ପୂର୍ବରୁ 1994, 2003, 2013, 2017 ଏବଂ 2022ରେ ମେଣ୍ଟ ପରିବର୍ତ୍ତନ କରିଥିଲେ ନୀତିଶ। 2022 ଅଗଷ୍ଟରେ ସେ ଏନ୍ଡିଏ ମେଣ୍ଟରୁ ଓହରିବା ବେଳେ ବିଜେପିକୁ ଅତି କଟୁ ଭାଷାରେ ସମାଲୋଚନା କରିଥିଲେ। ଏପରିକି ଆଉ କେବେ ଏନ୍ଡିଏରେ ଯୋଗ ଦେବେନି ବୋଲି ନୀତିଶ କହିଥିଲେ। କିନ୍ତୁ ପୁଣି ଥରେ ପଲଟୁରାମ ଆରଜେଡି ସହ ମେଣ୍ଟ ଭାଙ୍ଗି ପଦ୍ମ ପୋଖରୀକୁ ଲମ୍ଫ ମାରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।